ସମ୍ମୁଖରେ ବସିଥିବା ସମସ୍ତ ଖେଳାଳି ବୃନ୍ଦ, ସମସ୍ତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁ, ଅମ୍ପାୟାର ମହୋଦୟ, ସମସ୍ତଙ୍କୁ ମୁଁ ଆଜି ମୋର ଯଥାମାନ୍ୟ ସମ୍ମାନ, ପ୍ରଣାମ, ନମସ୍କାର, ସ୍ନେହ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ଦେଉଳସାହି ଗାଁର ବାପୁଜୀ ଷ୍ଟାଡିୟମରେ ଫାଇନାଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହା ରଗଡ଼ାପାଟିଆ ଓ ପଟାପରିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅମ୍ପାୟାର ସାଣ୍ଟୁ ମାଇତି ଓ ଲକ୍ଷ୍ମୀ ମାଇତି ଟସ୍ ପକାଇଥିଲେ। ଟସ୍ରେ ରଗଡ଼ାପାଟିଆ ବିଜୟ ହାସଲ କରି ପଟାପରିଆ ଦଳକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ସେମାନେ 20 ଓଭରରେ 9 ୱିକେଟ୍ ହରାଇ 222 ରନ୍ କରିଥିଲେ। ହେଲେ ରଗଡ଼ାପାଟିଆ ଦଳ 20 ଓଭରରେ 9 ୱିକେଟ୍ ହରାଇ 154 ରନ୍ କରି 69 ରନ୍ରେ ପରାଜୟ ସ୍ୱୀକାର କରିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାପୁଜୀ ଷ୍ଟାଡିୟମ୍, ଦୋଳସାହି, ବାବା ଧବଳେଶ୍ୱର କ୍ରିକେଟ ଟୁନାମେଣ୍ଟ। ଆଜି ହେଉଛି ତାର ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ରଗଡ଼ାପାଟିଆ ଭର୍ସେସ୍ ପଟାପରିଆ ମଧ୍ୟରେ ହେବ। ଏହି ଫାଇନାଲ ମ୍ୟାଚ୍ରେ 20 ଓଭର ବିଶିଷ୍ଟ ଖେଳ। ବର୍ତ୍ତମାନ ଟସ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ।
ତେବେ ଏହି ଖେଳରେ ମ୍ୟାନ୍ ଅଫ୍ the match Jagan ହୋଇଥିଲେ। ମୁଖ୍ୟ ଅତିଥି ଭାବେ ସପନ ପରିଡ଼ା, ମଧୁସୂଦନ ପ୍ରଧାନ, ମନୋରଞ୍ଜନ ମଣ୍ଡଳ, ତପନ ମଣ୍ଡଳ, ବଳରାମ ମଣ୍ଡଳ, ସୁବିମଲ ବେରା, ରବୀନ୍ଦ୍ର ହାଁସଦା, ଚନ୍ଦ୍ରଚୂଡ଼ ସିଂ, ସଦେଶ ପାଲ ଓ କିଛି ମୁରବୀ ବ୍ୟକ୍ତି ରହି ଟ୍ରଫି ପ୍ରଦାନ କରି ସଭା ଶେଷ କରିଥିଲେ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।